ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ସ୍ଥାନୀୟ ମହେନ୍ଦ୍ରଗଡ଼ ପଞ୍ଚାୟତର ପିତାଖାରୀ ଗାଁରେ ଗଞ୍ଜେଇ ଚାଷ ହେଉଥିବା ନେଇ ଖବର ମିଳିଥିଲା।
ଘୁରିବାକୁ ପଡ଼ିବନି।
ଏହାପରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍ ଗ୍ରାଉଣ୍ଡକୁ ଯାଇ ପ୍ରାୟ 91 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ପାଇଥିଲେ। ନୂଆଗଡ଼ ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଅବକାରୀ ରାଜସ୍ୱ ବିଭାଗର ଟିମ୍ ଏହି ବିପୁଳ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଚାଷକୁ ନଷ୍ଟ କଲା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍। ସ୍ଥାନୀୟ ମହେନ୍ଦ୍ରଗଡ଼ ପଞ୍ଚାୟତର ପିତାଖାରୀ ଗାଁରେ ଗଞ୍ଜେଇ ଚାଷ ହେଉଥିବା ନେଇ ଖବର ମିଳିଥିଲା।
ଘୁରିବାକୁ ପଡ଼ିବନି।
ଏହାପରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍ ଗ୍ରାଉଣ୍ଡକୁ ଯାଇ ପ୍ରାୟ 91 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ପାଇଥିଲେ। ନୂଆଗଡ଼ ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ଅବକାରୀ ରାଜସ୍ୱ ବିଭାଗର ଟିମ୍ ଏହି ବିପୁଳ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଥିଲେ।